ଯେଉଁ କୁକୁଡ଼ା ଚାଷୀ ଏଇ ଟାଇପ୍ର ଡ୍ରିଙ୍କର୍ କିମ୍ବା ଏଇ ଟାଇପ୍ର ଡ୍ରିଙ୍କର୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଯେତେବେଳେ ଆମେ କୁକୁଡ଼ା ଶୋଷିଲା ରଖିଥାଉ ଆଉ ପାଣି ଛାଡ଼ିଥାଉ, ସେତେବେଳେ କ'ଣ କରନ୍ତି ନା କୁକୁଡ଼ା ମାରଧର ହେଇକିରି ପିଇବା ଷ୍ଟାର୍ଟ କରନ୍ତି। ତ ଆପଣ ଦେଖିପାରୁଥିବେ ସେଇଠି କେଉଁଭଳି କୁକୁଡ଼ା ମାରଧର ହେଇକିରି ପିଉଛନ୍ତି। ଓକେ, ତ ସେଠି କ'ଣ ହେବ ନା ଚାଷୀ ଆମର ପରିସା ନେଇକିରି ୟା ଏମିତି ଡ୍ରିଙ୍କରଟାକୁ ଯାଇକିରି ଏମିତି ଟେକିକିରି ଧରିକିରି ରୁହନ୍ତି। ତ ଏ ପାଣିଟା ପଡ଼ିଲେ ଛୁଆ ପିଇବେ, କାହିଁକିନା ଆପଣମାନେ ଜାଣିଛନ୍ତି ଆ ଉପରେ ଯଦି ବସି ପଡ଼ିଲା ମାନେ ଛୁଆ ପାଣି ଆଉ ସେ ଚାଲିବନି। ତ ଏଇଟାର ସଲ୍ୟୁସନ୍ ମୁଁ ଯଦି କହିବି ଆପଣଙ୍କୁ, ଏଇଟା ଯେଉଁ ତାର 1/4 ୟୁନିୟନ୍ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଯେଉଁ ଦେଖୁଛନ୍ତି ଆପଣ, ୟାକୁ କ'ଣ କରିବେ ନା ହାଲକା ଲୁଜ୍ କରିଦେବେ। ହାଲକା ଲୁଜ୍ କରିଦେଲେ ଏଥିରୁ କ'ଣ ହେବ ନା ପାଣି ଲିକେଜ୍ ହେଇକି ଏଥିରେ ପଡ଼ିବା ଷ୍ଟାର୍ଟ ହେବ। ଏଇଟା ପଡ଼ିଲା ମାନେ ଆପଣଙ୍କୁ କ'ଣ ହେବ ନା ପାଣି ଟୋଟାଲି ଏଇଠୁ ଆଉ ଶୁଖିବନି। ଶୁଖିଲାନି ମାନେ କୁକୁଡ଼ା ସମସ୍ତେ ଆରାମସେ ପିଇବେ। ଏଥିରେ ଗୋଟେ ହିଁ କମି ଅଛି, ମାନେ ଖାମି ଅଛି ଯଦି କହିବି, ତାହେଲେ ଏଥିରେ କ'ଣ ହେବ ନା ଯଦି କୁକୁଡ଼ାଙ୍କର ପାଣି ପିଇବା ସରିଲା ପରେ ଯଦି ଆପଣ ମନିଟରିଂ ଠିକ୍ଠାକ୍ ନ କରିକି ଯଦି ମନ ଇଚ୍ଛା ଛାଡ଼ି ଦେଇ ପଳେଇଥିବେ, ତାହେଲେ ପାଣି ଓଭରଫ୍ଲୋ ହେଇକିରି ଆପଣଙ୍କ ଫାର୍ମ ତିନ୍ତିବାର ବହୁତ ଚାନ୍ସ ଅଛି। ତ ଆପଣଙ୍କୁ ଏଇ ଜିନିଷଟାକୁ ଧ୍ୟାନ ଦେବାର ଅଛି। ଓକେ, ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇ ପାରିବି। ଆପଣ ଏଇଠି ଦେଖନ୍ତୁ, ଏଇ ଯେଉଁ ଡ୍ରିଙ୍କରଟାରେ ମୁଁ କ'ଣ କରିଛି ନା ମୁଁ ବନ୍ଦ କରିଦେଇଛି। ଓକେ, ଯେହେତୁ ବନ୍ଦ କରିଦେଇଛି, ଏଥିରେ ଦେଖନ୍ତୁ ଟୋଟାଲି ପାଣି ନାହିଁ। ଏବେ ମୁଁ ଆସିଲି ହେଲି କୁକୁଡ଼ା ଉଠିଲେ, ଉଠିବାରୁ ଏଠି ପାଣି ରହିଲା। ଓକେ, ତ ଆପଣ ଯଦି ଏଇଭଳି ଟେକ୍ନିକ୍ ଆପ୍ଲାଏ କରିକିରି ଆପଣ ଯଦି ପାଣି ଛାଡ଼ୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ରିଜଲ୍ଟ ମିଳିବ। ଆଉ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ଅନ୍ୟ ଚାଷୀମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ।